ନାଁ ହେଉଛି ମନୋଜ ସୁତାର, ଆଉ ଘର ହେଉଛି ଭୁବନେଶ୍ୱର ଅଞ୍ଚଳରେ। ନିଜକୁ ପରିଚୟ ଦେଉଥିଲା ସେ ଜଣେ ଆଇଏଏସ୍ ଅଧିକାରୀ। ହେଲେ ୟାର କାମ ହେଲା ଆଦିବାସୀ ଲୋକଙ୍କୁ ଠକିବା। ଆଦିବାସୀ ଲୋକଙ୍କ ଠାରୁ ପୁଳା ପୁଳା ଟଙ୍କା ଠକିଛି ଏହି ଅଭିଯୁକ୍ତ ଜଣକ। ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି କି ଏହି ଅଭିଯୁକ୍ତ ମନୋଜ ସୁତାର କୁଆଡ଼େ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛି। ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା ପୋଲିସରେ ଅଭିଯୋଗ ହୋଇଥିଲା କି ଏହି ଯୁବକ ଜଣକ ଲୋକଙ୍କୁ ଚାକିରି ଦେବା କହି ଲୋକଙ୍କ ଠାରୁ ନେଇଯାଇଛି ବିପୁଳ ପରିମାଣରେ ଟଙ୍କା। ଏହାପରେ ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବେ ଏହି ଅଭିଯୁକ୍ତ ମନୋଜ ସୁତାରକୁ ଭୁବନେଶ୍ୱରରୁ ଗିରଫ କରିଛି ଆଦର୍ଶ ଥାନା ପୋଲିସ। ଏବେ ବନ୍ଧା ହୋଇଛି ଅଭିଯୁକ୍ତ ମନୋଜ ସୁତାର। ତେବେ ଅଭିଯୁକ୍ତ ଜଣକ ପୋଲିସ ହାତରେ ବନ୍ଧା ହେବା ପରେ ଇଏ ଆଗରୁ ଏମିତି କେତେ ଲୋକଙ୍କୁ ଠକିଛି, ସବୁ ଗୋଟି ଗୋଟି କରି ତଥ୍ୟ ବାହାର କରିବ ଆଦର୍ଶ ଥାନା ପୋଲିସ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।